ଆମେରିକାର ହରମୋଜ କବ୍ଜା ପ୍ଲାନ୍। ଖାର୍ଗ ଆଇଲାଣ୍ଡ ଅଭିମୁଖେ 2200 ସୈନିକଙ୍କୁ ନେଇ ବାହାରିଛି ତିନି ୱାରସିପ୍। ହରମୋଜ ଖୋଲିବାକୁ ଇରାନକୁ ଚାପ ପକାଇବେ ଟ୍ରମ୍ପ। 22 ଦିନରେ ପହଞ୍ଚିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ନାଟୋ ଦେଶଗୁଡ଼ିକୁ ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟ। ଯୁଦ୍ଧରେ ସହଯୋଗ କରୁନଥିବାରୁ କାପୁରୁଷ ଓ କାଗଜ ବାଘ କହି ଆକ୍ଷେପ କଲେ ଆମେରିକା ରାଷ୍ଟ୍ରପତି। କହିଲେ, ଇରାନ ସହ ଯୁଦ୍ଧ ସମୟରେ ଏଭଳି ଅସହଯୋଗକୁ ମନେ ରଖିବ ଆମେରିକା। ଚତୁର୍ଥ ଦିନରେ ପାଚିକାଙ୍କ ଆନ୍ଦୋଳନ। 7 ଦଫା ଦାବିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ଅହୋରାତ୍ର ଧାରଣା। ବିଧାନସଭା ଆଗରେ ଗର୍ଜୁଛନ୍ତି ପାଚିକା। କହିଲେ, ଦାବି ପୂରଣ ନ ହେଲେ ଜାରି ରହିବ ଆନ୍ଦୋଳନ। ଏବେ ତାତି ଖସିବ, 3 ଦିନ ପରେ ବଢ଼ିବ। ରାଜ୍ୟରେ ଜାରି ରହିବ କାଳବୈଶାଖୀର ପ୍ରଭାବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ସେଲସିୟସ ଖସିପାରେ ଦିନ ତାପମାତ୍ରା। ମାର୍ଚ୍ଚ ଶେଷ ସପ୍ତାହରେ ହୋଇପାରେ ଅଧିକ କାଳବୈଶାଖୀ। ମାର୍ଚ୍ଚ 25ରୁ ରତ୍ନଭଣ୍ଡାର ଗଣତି ମଣତି। ଦିନ 12ଟା 9ରୁ 1:45 ଶୁଭବେଳା। ଗଣତି ମଣତିର ହେବ ଭିଡିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping. Srimandir କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ପରେ ଦିଆଗଲା ସୂଚନା। ଆଜି ପବିତ୍ର ଇଦ୍ ଉଲ୍ ଫିତର। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ ପାଇଁ ସକାଳୁ ଭିଡ଼। ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ମୁସଲିମ ଭାଇ ଭଉଣୀ।